हेलो हाय दोस्तों, नमस्ते। आप सभी को पुष्पा किचन से बहुत बहुत स्वागत। आज बुधवार है, वो लंच के लिए क्या बनाया आप देख लो। अभी हम खा रही हूँ, राहुल भी अब तक आए नहीं, हम दोनों खा रही हूँ, आप देख लो। और ये जो लंच के लिए क्या क्या बनाया आप आगे देख लो। ଆଜି ଲଞ୍ଚରେ ଇଏ କରିଛନ୍ତି ଅଣ୍ଡା ଝୋଳ ଆଉ ବନ୍ଧାକୋବି ପିଠଉ, ସେ ବି ସେୟା ଖାଉଛନ୍ତି, ଆପଣ ଦେଖିବେ। ଆଉ ୟାକୁ କେମିତି ବନେଇଛନ୍ତି ଆପଣ ଆଗକୁ ଦେଖନ୍ତୁ, କେମିତି ତିଆରି କଲେ ଏବେ ଆମେ ଖାଉଛୁ, ଦେଖନ୍ତୁ। ଆଉ
ଆସିବ ହଁ। ଦେଖନ୍ତୁ, ଆମେ ଶୁଖୁଲା ଶୁଖୁଲା ଲଙ୍କା, ପିଆଜ ଗୋଟେ ଆଉ ରସୁଣ ଆଉ ଚାଉଳ ଭେଦେଇଥିଲୁ। ଦେଖନ୍ତୁ, ଅରୁଆ ଚାଉଳ ଭଲ ଭାବରେ ଭେଦି ଯାଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା ଆଉ ସୋରିଷ ପକାଇବା। ଦେଖ, ସୋରିଷ ପଡ଼ିଲା, ତାପରେ ଜିରା ବି ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଆମେ ବନ୍ଧାକୋବିକି ଦେଖନ୍ତୁ, ଆମେ ଭଲ ଭାବରେ ଧୋଇ କାଟିକି ଧୋଇ ଆଣିଛୁ। ତାପରେ ବନ୍ଧାକୋବି ବରା ଛାଣିବା, ତାକୁ ଗ୍ରାଇଣ୍ଡର କରି ଆଣିବା। ଆମେ ସବୁ ମସଲା, ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଲୁ। ତାପରେ ବନ୍ଧାକୋବି ତ ଧୁଆ ହେଇକି ରହିଛି। ତାପରେ ବନ୍ଧାକୋବି ସନ୍ତୁଳା ହେବ। ସନ୍ତୁଳା ସାରିଲା ପରେ ଇଏ ମସଲାରେ ଗୋଳା ହେଇକି ବରା ଛଣା ହେବ। ତାପରେ ଆମେ ଯେଉଁ ବନ୍ଧାକୋବିକି ଦେଖନ୍ତୁ, ବନ୍ଧାକୋବିକି ଯେଉଁ କାଟିକି ରଖିଥିଲୁ, ତାକୁ ଟିକେ ସନ୍ତୁଳେଇ ଦେବା। ଦେଖନ୍ତୁ, ଟିକେ ସନ୍ତୁଳେଇ ଦେବା। ଦେଖନ୍ତୁ, ଆଉ ଲୁଣ ଟିକେ ପକାଇବା, ହଳଦୀ ପକାଇବା। ସବୁ ମିକ୍ସ କରିଦେବା। ଆମର ଏବେ ଲାଇନ୍ ଆସିଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେଇକି ତାପରେ ଲାଇନ୍ରେ କରିବା। ଭଲ ଭାବରେ ଦେଖ, ଆମେ ଘୋଡ଼ କୋବିଟା ସନ୍ତୁଳଉଥିଲୁ, ଭଲ ଭାବରେ ଘୋଡ଼େଇ ଘୋଡ଼େଇଥିଲୁ। ଦେଖିବା କ'ଣ କେମିତି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କୋବିଟା ହେଇଗଲାଣି। ତାପରେ ବନ୍ଦ କରିଦେବା। ତାପରେ କିଛି ସମୟ ଥଣ୍ଡା କରିବାକୁ ତାକୁ ଦେବା। ଭଲ ଭାବରେ ଦେଖନ୍ତୁ, ଆମେ କିଛି ସମୟ କୋବି ସନ୍ତୁଳାକୁ ଥଣ୍ଡା କରି ଛାଡ଼ି ଦେଇଥିଲୁ, ଥଣ୍ଡା ହେଇଗଲାଣି। ଏବେ ଗୋଟେ କଂସାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ କଂସାକୁ କାଢ଼ି ଦେଇକି କଂସା କରିଦେବା। ଯେଉଁ ମସଲା ସବୁ ଯେଉଁ ମସଲା ସବୁ କରିଥିଲୁ, ସବୁ ସେଇ କଂସା ଦେହରେ ସେ କୋବି ସନ୍ତୁଳାରେ ଢାଳିଦେବା। ଦେଖନ୍ତୁ, ତା ଲୁଣ କୋବି ସନ୍ତୁଳାରେ ପଡ଼ିଥିଲା, ତାପରେ ସେ ମସଲା ଦେହରେ ପଡ଼ିନଥିଲା। ଲୁଣ ଟିକେ ପକାଇଦେବା, ତାକୁ ମିକ୍ସ କରିଦେବା। ଆମର କୋବି ବନ୍ଧାକୋବି ବରା ହେବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଭାତରେ ବି ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ। ଦେଖନ୍ତୁ, କଢ଼େଇ ବସେଇଥିଲୁ, ଭଲ ଗରମ ହେଇଗଲାଣି। ତେଲ ପକେଇବା। ତେଲଟା କିଛି ସମୟ ତାତିବାକୁ, ଗରମ କରିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ କଢ଼େଇଟା ବେଶୀ ସମୟ ଗରମ ହେଇଯାଇଥିଲା, ତେଲ ପଡ଼ିଲା, ଗରମ ହେଇଗଲାଣି। ଦେଖନ୍ତୁ, ତାପରେ ଯେଉଁ ଆମେ ବରା ଛାଣିବା କୋବିର, ସବୁ ଚାଉଳ ସବୁ ମସଲା ଦେଇଥିଲୁ। ତାପରେ ଏବେ ବରା ଛାଣିବା। ଦେଖନ୍ତୁ, ଦେଖନ୍ତୁ, ବରା ଛାଣିବା। ବରା ଛଣାଟା ଭାତରେ ଖାଇପାରନ୍ତି ବି, ଖାଲି ପେଟରେ ଖାଇଲେ ଚଳିବ। ଆପଣମାନେ ଦେଖନ୍ତୁ, ଆମର କୋବି ବରା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏବେ କାଢ଼ି ଦେଇକି ବନ୍ଦ କରିଦେବା। ଆମେ କରିଦେଇଛୁ ପିଆଜ, ଅଦା, ଜିରା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆଉ ଅଣ୍ଡାଟା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି, ଆମର ଦେଶୀ ଅଣ୍ଡା। ଦେଖନ୍ତୁ, ତାପରେ ଆଳୁ ବି ସିଝେଇ ଦେଇଛୁ। ଅଣ୍ଡା ସହିତ ଆଳୁ ସିଝେଇ ଦେଇଥିଲୁ, ଆଳୁ ବି ଅଲଗା କାଟି ଦେଇଛୁ। ଟମାଟର ଗୋଟେ ଦୁଇଟା କାଟିଛୁ, ତାପରେ ପିଆଜ ଗୋଟେ କାଟିଛୁ। ମୋର ତରକାରୀ ହେବ। ଅଣ୍ଡାଟା ଏବେ ଆମେ ଛଡ଼େଇବା। ଅଣ୍ଡା ଭଲ ଭାବରେ ସିଝିଗଲାଣି। ଆଳୁ ଅଣ୍ଡା ଏକା ସାଙ୍ଗରେ ସିଝେଇଥିଲୁ। ତାପରେ ଏବେ ବନ୍ଦ କରିଦେଇକି ତାକୁ ଥଣ୍ଡା କରିବାକୁ କିଛି ସମୟ ଦେବା, ତାପରେ ଅଣ୍ଡା ଛଡ଼େଇବା। ଆମର କଢ଼େଇ ଗରମ ହେଇଗଲାଣି, ତେଲ ପକେଇକି ଅଣ୍ଡା ଭାଜିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଅଣ୍ଡା ବେଶୀ ସମୟ ଭାଜିବା ନା, କମ୍ ସମୟ ଭାଜିବା। ହଳଦୀ ପକେଇବା, ଲୁଣ ଟିକେ ଦେବା, ଲୁଣ ପକେଇବା। ପକେଇ ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜିବା। ବେଶୀ ସମୟ ଭାଜିବାନି, କମ୍ ସମୟ ଭାଜିବା। ଆମର ଅଣ୍ଡା ବି ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଅଣ୍ଡାଟା କାଢ଼ି ଦେଇଛୁ। ତାପରେ କଢ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ପକେଇବା ତେଲ। ତେଲଟା ତାତିଗଲାଣି। କଢ଼େଇଟା ଗରମ ଥିଲା, ତେଲ କଢ଼େଇ ହେଲା, ଗରମ ହେଇଗଲାଣି। ତାପରେ ପିଆଜ ଗୋଟେ କାଟିଛୁ, ପିଆଜ ପକେଇବା।